ଲୋନ୍ ଟଙ୍କା କଲେକ୍ସନ କରି ସାଙ୍ଗ ହେଇ ଦୁଇ ବନ୍ଧୁ ହସ ଖୁସିରେ ଫେରୁଥିଲେ। ହେଲେ ହସ ଖୁସି ଭିତରେ ସେମାନେ ଜାଣିନଥିଲେ ଯେ ଏଇଟା ହେଇଯିବ ତାଙ୍କ ଜୀବନର ଶେଷ କଲେକ୍ସନ ବୋଲି। ଲୌହ ଦାନବ ପରି ପଛରୁ ମାଡ଼ି ଆସିଲା ଟ୍ରକ୍, ଆଉ କ୍ଷଣକରେ ମାଟିରେ ମିଶେଇ ଦେଲା ଦୁଇ ବନ୍ଧୁଙ୍କ ରକ୍ତ ମାଂସର ଦେହକୁ। ଚହଳ ପଡ଼ିଗଲା ପୁରା ବଜାରରେ। ଏମିତି ଭାବରେ ଟ୍ରକ୍ ମାଡ଼ି ଯାଇଥିଲା ଯେ ଦୁହିଁଙ୍କ ଦେହକୁ ମେଡିକାଲ ନେବା କଷ୍ଟକର ଥିଲା। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ମୋଟଙ୍ଗା ଥାନା ଅନ୍ତର୍ଗତ ମେରା ମଣ୍ଡଳୀ ଛକ ନିକଟରେ ଟ୍ରକ୍ ଚଢ଼ିଯାଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ବହୁ କଷ୍ଟରେ ଦୁଇ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ। ମାତ୍ର ମେଡିକାଲ ପହଞ୍ଚିବା ପରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଜଣ ହେଲେ ଢେଙ୍କାନାଳ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମର ପିନୁ ଧଳ ଓ ସାଲେପୁର ଅଞ୍ଚଳର ସୁବ୍ରତ ମହାପାତ୍ର ବୋଲି ପରିଚୟ ଜଣାପଡ଼ିଛି। ମୃତ ଦୁଇ ଜଣ ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରୁପ୍ ଲୋନ୍ କଲେକ୍ସନ କରି ଫେରୁଥିବା ବେଳେ ପଛରୁ ଏକ ଟ୍ରକ୍ ଦୁହିଁଙ୍କୁ ପିଟିଥିଲା। ଘର ଲୋକଙ୍କ ଅଭିଯୋଗ, ଏହି ଘଟଣାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀମାନେ। କାହିଁକି ଏତେ ବଡ଼ ଘଟଣାକୁ ଚାପିବାକୁ ଚେଷ୍ଟା କରୁଛନ୍ତି ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀ, ତାହା ଏବେ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
ଏଇଟା SBI ବ୍ୟାଙ୍କରେ, SG ବ୍ୟାଙ୍କରେ, SGI ବ୍ୟାଙ୍କରେ। ତ ସେ ଯାଇଥିଲା କଲେକ୍ସନ୍ ପାଇଁ। କଲେକ୍ସନ୍ ପାଇଁ ଯଦି ଯାଇଥିଲା, ସେ କଲେକ୍ସନ୍ ଘରକୁ ଫେରିଲା ବେଳେ ଗାଡ଼ି ତାକୁ ପଛକରୁ ଟ୍ରକ୍ ବାଡ଼େଇଛି ଆଉ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।